Hello friend, welcome to Value Study. Friend, ଦେଖନ୍ତୁ, ବର୍ତ୍ତମାନ CHSLର ଏକ୍ଜାମ୍ ଯେଉଁ ସରିଛି ରିସେଣ୍ଟଲି, ତା'ର ଆମେ ଟୋଟାଲ୍ 150 କୋଶ୍ଚିନ୍ର ଆନ୍ସର୍ ଦେଖିବା। ବଟ୍ ବର୍ତ୍ତମାନ କରେଣ୍ଟ ଇଭେଣ୍ଟର ଯାହା କୋଶ୍ଚିନ୍ ଥିଲା, ଆରାଉଣ୍ଡ 35 କୋଶ୍ଚିନ୍ ଥିଲା ବୋଧେ। ହଁ, ୟେସ୍, 35 କୋଶ୍ଚିନ୍ ଥିଲା। 35 କୋଶ୍ଚିନ୍ର ଆମେ ଏବେ ଆନ୍ସର୍ ଖାଲି ଦେଖିନେବା ଯେ ଆପଣ ଟିକେ ଖାଲି ଆପଣ ଚେକ୍ କରିବେ ଯେ ଆପଣଙ୍କର ଆନ୍ସର୍ ସେଥିରେ ଠିକ୍ ଅଛି ନା। ଏଇଟା ଆପଣ ଅନ୍ ଅଫିସିଆଲି ଆପଣ ଚେକ୍ କରିବେ, ଏଇଟା କୌଣସି ଅଫିସିଆଲି ଆନ୍ସର୍ ନୁହେଁ। ଓକେ, ଦେଖନ୍ତୁ, question number 1. Shri B.N. Goswami died recently. He was famous as a. ଦେଖନ୍ତୁ, ଯେଉଁ ବି.ଏନ୍. ଗୋସ୍ୱାମୀ ଯିଏ ଥିଲେ, ସିଏ ଯେଉଁ ରିସେଣ୍ଟ ଡାଏଡ୍ ମାନେ ମରିଛନ୍ତି ବା ଡେଥ୍ ହେଇଛନ୍ତି ତାଙ୍କର, ସିଏ କ'ଣ ଥିଲେ ବୋଲି ଫେମସ୍, କ'ଣ ପାଇଁ ଥିଲେ ବୋଲି ଏହାର କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆର ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର option number D, art historian. ସେ ଜଣେ ଆର୍ଟ ହିଷ୍ଟୋରିଆନ୍ ଥିଲେ। ଓକେ, ନେକ୍ସଟ ଦେଖନ୍ତୁ, question number 2. Who was declare the man of the match in final ICC World Cup? ଆମର ଯେଉଁ ODI world cup ଗଲା ଏବେ ରିସେଣ୍ଟଲି, ଯେଉଁଦ୍ୱାରା ମ୍ୟାନ୍ ଅଫ୍ ମ୍ୟାଚ୍ କିଏ ଥିଲେ? ଯେଉଁଟାକି ଆପଣଙ୍କର ଟ୍ରେଭିସ୍ ହେଡ଼୍। ଓକେ, ସେ ଶତକ ମାରି ଯାହାକି ଅଷ୍ଟ୍ରେଲିଆକୁ ଜିତିଥିଲେ। ଓକେ, ନେକ୍ସଟ ହେଉଛି question number 3. Who is the present governor of Odisha? ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି, ଏହାର ଆନ୍ସର୍ ହେଇଯାଉଛି ଶ୍ରୀ ରଘୁବର ଦାସ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4. Run off vote was held, ଯେଉଁଟାକି ଆପଣଙ୍କର ମିଡ଼ ନଭେମ୍ବର ଏଇଟା ହେଇଥିଲା। ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର Argentina, option number A. Okay, ଏବେ ଯିବା next question. How many assembly constituency are there in Telangana? ଏଇଟା ବି ଆପଣମାନେ ଜାଣିଥିବେ, ଯେଉଁଟାକି ରିସେଣ୍ଟଲି ଆପଣଙ୍କର ନଭେମ୍ବରରେ ଯେଉଁଟାକି ଆପଣଙ୍କର ରେଜଲ୍ଟ ବାହାରିଥିଲା। ନଭେମ୍ବରରେ ଭୋଟ୍ ହେଇଥିଲା, ଡିସେମ୍ବରରେ ରେଜଲ୍ଟ ବାହାରିଥିଲା। ଏଇଟା ହେଉଛି ଆପଣଙ୍କର 119। ତେଲେଙ୍ଗାନାର ଥିଲା 119, ରାଜସ୍ଥାନର ସାୟଦ 220, 29, 229 around ଏମିତି କ'ଣ ଥିଲା। Okay, who is the deputy speaker of Odisha Legislative Assembly? ଏଇଟା ଆପଣମାନେ 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଓକେ, ଯେଉଁଟାକି ଆପଣଙ୍କର ସ୍ପିକର ହେଉଛନ୍ତି କ'ଣ ତାଙ୍କ ନାଁ, ନିର୍ମଳା ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ। ଆଉ ଆପଣଙ୍କର ଡେପୁଟି ସ୍ପିକର ହେଉଛନ୍ତି ଶ୍ରୀ ସାଲୁଗା ପ୍ରଧାନ। Okay, question number 7. Asian Champion Trophy women's hockey, ଯେଉଁଟାକି ଆପଣଙ୍କର ରାଞ୍ଚିରେ ହେଇଥିଲା ଅକ୍ଟୋବର ନଭେମ୍ବରରେ। ଆଚ୍ଛା, who emerge as the champion? Champion କିଏ ହେଇଥିଲା ଏହାର ବୋଲି ପଚାରିଛି। ଦେଖନ୍ତୁ, ଏଇଠି ଭିତରେ ଆନ୍ସର୍ ଅଛି। ଆନ୍ସର୍ ହେଇଯାଉଛି ଆପଣଙ୍କର ଅପସନ୍ ଏ, ଇଣ୍ଡିଆ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ହେଉଛି, who emerge as the champion in women's football at 37 national game held in Goa? ଏଇ ଯେଉଁ ନ୍ୟାସନାଲ୍ ଗେମ୍ଟା ହେଇଥିଲା, 37 ନ୍ୟାସନାଲ୍ ଗେମ୍ ହେଇଥିଲା, ଏହାର ଚାମ୍ପିୟନ୍ ହେଉଛି ଆପଣଙ୍କର ଅପସନ୍ ଏ, ଓଡ଼ିଶା ହେଇଥିଲା ଆମର champion. Next question, question number 9 ହେଉଛି, who is the present chief minister of Sikkim? ସିକିମ୍ର present chief minister ହେଉଛନ୍ତି ଆପଣଙ୍କର ଜାଣିଥିବେ ପ୍ରେମ ସିଂ ତାମଙ୍ଗ। ଓକେ, ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା question number 10. In which of the following state assembly election is not being conducted in November? November ଦେଖନ୍ତୁ, ନଭେମ୍ବର ଇଲେକ୍ସନ୍ ହେଇଥିଲା ଆପଣଙ୍କର ତେଲେଙ୍ଗାନାର, ରାଜସ୍ଥାନର ଆଉ ହେଉଛି ଆପଣଙ୍କର ମିଜୋରାମର। ହେଇନଥିଲା କାହାର? ନାଗାଲାଣ୍ଡର। Okay, which city has been chosen by FIFA to set up India's first AIFF FIFA Talent Academy to nurture football talent in India? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଭୁବନେଶ୍ୱର। ଭୁବନେଶ୍ୱରକୁ ସେମାନେ ଚୁଜ୍ କରିଥିଲେ। Okay, next question, question number 97 12, ଯେଉଁଟା ରହୁଛି ଆପଣଙ୍କର, on which date is Police Commissioner Day observe? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ରହୁଛି option number A, 21st October. Next question, question number 13. Question number 13 କହୁଛି, first phase of propose Bhubaneswar Metro Rail project will connect Bhubaneswar airport to which place? ଏଇଟା ଆପଣମାନେ ଭଲ ଜାଣିଛନ୍ତି, ପୁରୀରୁ ତ୍ରିଶୁଳିଆ ଥିଲା। Okay, option number B. Next question, question number 14. Who is the Chief Information Commissioner of India? Information Commissioner ହେଉଛି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଶ୍ରୀ ହୀରାଲାଲ ସାମାରିଆ। ଓକେ, ଯେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 15ର ଆର ଆନ୍ସର୍ ହେଉଛି ଆପଣମାନଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣ ମହାମହିମ ପଢ଼ିଥିଲେ ଆମର ଓଡ଼ିଶାରେ ରମାଦେବୀ ଓମେନ୍ସ କଲେଜରେ। Okay, next question, question number 16. 54 International Film Festival of India started in Goa on 20 November 2023. Which film was opening film of the festival? ଯେଉଁଟାକି ଆପଣଙ୍କର ଓପନିଂରେ ସେରିମନି ଯେଉଁଟା ଥିଲା, ସେଇଟା କେଉଁ ଫିଲ୍ମଟା ଆପଣଙ୍କର ଥିଲା, ସେଇଟା ହିଁ ପଚାରିଛି, ଯେଉଁଟାକି option number A, Catching Dust. Okay, next question, question number 17. Who won Nobel Prize for Literature in 2023? ଦେଖନ୍ତୁ, ଏଇ ଯେଉଁ CHSL ଏକ୍ଜାମଟା ଗଲା ଏବେ ରିସେଣ୍ଟଲି, ବହୁତ ଭଲ କୋଶ୍ଚିନ୍, ବହୁତ ରିସେଣ୍ଟ କୋଶ୍ଚିନ୍, ଯେତିକ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ପଚାରିଛି ଲାଷ୍ଟ 3 ମନ୍ଥ, ମାନେ ଲାଷ୍ଟ 3 ମାସ ଭିତରେ ଯାହା ବି ହେଇଛି ତାର ଭିତରେ ହିଁ ପଚାରିଛି। ଅଧିକା ଦୂରକୁ ବି ଜମା ଅଧିକା ଦୂରରୁ ବି କୌଣସି କୋଶ୍ଚିନ୍ ପଚାରିନି। ବହୁତ ଇଜି ଥିଲା। ଆପଣମାନେ ଯେଉଁମାନେ ଟିକେ ମାନେ ଆଭରେଜ୍ ପ୍ରାକ୍ଟିସ୍ ଯେଉଁମାନେ କରିଥିବେ, 60-70%ର ଆପଣ ଆନ୍ସର୍ ଦେବାର ଆପଣ ଦେଇଥିବେ ନିଶ୍ଚିତ, ମୁଁ ଫିଲ୍ କରୁଛି। ଓକେ, ଦେଖନ୍ତୁ, ଏଇ ଯେଉଁଟା କୋଶ୍ଚିନ୍ ପଚାରିଛି 17, କୋଶ୍ଚିନ୍ ନମ୍ବର 17 ହେଉଛି ନୋବେଲ ପ୍ରାଇଜ୍। କିଛି କୋଶ୍ଚିନ୍ ଯେଉଁଟାକି ଆସିଥିଲା ଆପଣଙ୍କର 8 ମାସ 9 ମାସ ଭିତରେ ଆସିଥିଲା, ନହେଲେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସର 3 ମାସ ଭିତରେ ପଚାରିଥିଲା। ଯେଉଁଟାକି ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ନୋବେଲ ପ୍ରାଇଜ୍ ୱନ୍ କରିଥିଲେ ଲିଟରେଚର ପାଇଁ 2023ରେ, ସେ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ସି, ଜନ୍ ଫସି। ଓକେ, ଏବେ ହେଲା 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Who won Nobel Prize for Peace in 2023? Peace ପାଇଁ କିଏ ନୋବେଲ ପ୍ରାଇଜ୍ ୱନ୍ କରିଥିଲେ? ସେ ହେଉଛନ୍ତି ଆପଣଙ୍କର ନର୍ଗେସ୍ ମହମ୍ମଦୀ। Okay, option number D. Question number 19. Till the end of November 2023, who among the following is no longer a candidate for presidential nomination for sorry, from Republican Party of USA after his withdrawal? ଯେଉଁଟାକି ଆପଣଙ୍କର ଆମେରିକାରେ ଏଇଟା ହେଇଯାଇଥିଲା ଆପଣଙ୍କର, ମନେ ରଖନ୍ତୁ। ଏହାର ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର Mike Pence. Okay, next question, question number 20. Which among the following player scored the only double century? ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ଆପଣଙ୍କର ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ଆଫଗାନିସ୍ତାନ ଏଗନେଷ୍ଟରେ ମାରିଥିଲେ, ଆରାଉଣ୍ଡ 130 ବଲ୍ରେ ମାରିକି ଜିତେଇ ଦେଇଥିଲେ ତାଙ୍କ ଟିମ୍କୁ, ଯେଉଁଟାକି ଅସମ୍ଭବ ପ୍ରକାର ମ୍ୟାଚ୍କୁ ସେ ଜିତେଇ ଦେଇଥିଲେ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. Shri Maheshwar Mohanty died recently after. ଦେଖନ୍ତୁ, ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ମହେଶ୍ୱର ମହାନ୍ତି, ସେ ଆମର ରିସେଣ୍ଟଲି ଯିଏ ଡାଏଡ୍ କରିଥିଲେ, ସେ ହେଉଛନ୍ତି ପାଞ୍ଚ ଥର ଆସେମ୍ବଲିରେ ଥିଲେ। ଓକେ, ଜିତିଥିଲେ। Who is the caretaker Prime Minister of Pakistan in November 2023? ଏଇଟା ବି ଆପଣମାନେ ଯିଏ ଟିକେ ଧ୍ୟାନ ଦେଇଥିବେ, ଆମର ପଡ଼ୋଶୀ ଦେଶ ପାକିସ୍ତାନ, ତା ବିଷୟରେ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର option number A, Anwaar ul Haq Kakar. Next question, question number 23. Who is the present Chief Justice of India? Question number 23, 23 ରହୁଛି, ଆପଣମାନେ ଜାଣିଥିବେ, ଜଷ୍ଟିସ୍ DY Chandrachud. ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କିଛି ଅସୁବିଧା ନାହିଁ। Which team won the highest number of gold medal in 37th National Game held in Goa? ଗୋଆରେ ଯେଉଁ 37 ନ୍ୟାସନାଲ୍ ଗେମ୍ ହେଇଥିଲା, ତାକୁ କିଏ ଜିତିଥିଲା? ଅପସନ୍ ନମ୍ବର ଡି, ମହାରାଷ୍ଟ୍ର ଜିତିଥିଲା। Okay, next question. How many gold medal did Odisha team win in 37th National Game, ଯେଉଁଟାକି ଗୋଆରେ ହେଇଥିଲା? ଓଡ଼ିଶା କେତେଟା ଜିତିଥିଲା? ଓଡ଼ିଶା ଜିତିଥିଲା, ଆପଣମାନେ ଦେଖନ୍ତୁ, 10ଟା। Okay, next question, question number 26. Question number 26, how many gold medal did India win in the 19th Asian Game? ଯେଉଁଟାକି ଆପଣମାନେ option number B, 28. Okay, next question, question number 23, sorry, 27. How many medal total ମିଶେଇକି, ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ମିଶେଇକି ଟୋଟାଲ ଇଣ୍ଡିଆ ୱିନ୍ କରିଥିଲା 19th Asian ଗେମ୍ରେ? ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର 107, 100, ଟୋଟାଲ୍ 107ଟା ଗୋଲ୍ଡ ମେଡ଼ାଲ ଇଣ୍ଡିଆ ଜିତିଥିଲା। ଓକେ, ଯେଉଁମାନେ ଖାଲି ଟିକେ କରେଣ୍ଟ ଆଫେୟାର୍ସରେ ଖାଲି ଟିକେ ଥରେ ଦୁଇ ଥର ପ୍ରାକ୍ଟିସ୍ କରିଥିବେ, ଆରାମସେ କ୍ୱେଶ୍ଚିନ୍ ଆନ୍ସର୍ କରିକି ଆସିଥିବେ। Okay, next question. What medal did Kishore Jena win in the 19th Asian Game in javelin throw? ଯେଉଁଟାକି ଆମର ନୀରଜ ଚୋପ୍ରା, ସିଏ ୱିନ୍ କରିଥିଲେ ଗୋଲ୍ଡ। ଆଉ ଆମର କିଶୋର ଜେନା, ଯିଏକି ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ କ'ଣ ୱିନ୍ କରିଥିଲେ? ସିଲଭର। ଓକେ, ଏଇଟା ମନେ ରଖନ୍ତୁ, 9 28ର ଆନ୍ସର୍ ହେଇଯିବ option number B, silver. Okay, silver. Okay, next question. What medal did Indian hockey team win in the 19th Asian Game? ଯେଉଁଟାକି ଆପଣ 19th Asian game ହେଇଥିଲା, ସେଥିରେ ଇଣ୍ଡିଆ ଟିମ୍ କ'ଣ ଜିତିଥିଲା ବୋଲି ପଚାରିଛି, ଯେଉଁଟାକି ଆପଣମାନେ gold, option number A, gold. ତାପରେ ହେଉଛି 30, କ୍ୱେଶ୍ଚିନ୍ ନମ୍ବର 30ଟା। Which Indian comedian recently won international Emmy for comedy? Comedy ପାଇଁ କିଏ ଇମି ଆୱାର୍ଡ଼ ଜିତିଛନ୍ତି? ସେ ହେଉଛନ୍ତି ଆପଣଙ୍କର ବୀର ଦାସ। ବୀର ଦାସ ଓନ୍ କରିଥିଲେ ଯେଉଁଟାକି ଆପଣଙ୍କର Emmy award. Okay, next question, question number 31. Who is the Prime Minister of Israel? ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର କିଏ? ସେ ହେଉଛନ୍ତି ଆପଣଙ୍କର Benjamin Netanyahu. Okay, who was recently elected the president of Maldives? ମାଲଦୀପର president କିଏ ଇଲେକ୍ଟେଡ଼ ହେଇଛନ୍ତି ରିସେଣ୍ଟଲି? ଯେଉଁଟାକି ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 32, 32ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, Mohamed Muizzu. Next question 33. Mujib the Making of a Nation was by joint Indo Bangladesh film production which was released in October 2023. Who directed this film? ଏଇ ଫିଲ୍ମଟାକୁ କିଏ ଡିରେକ୍ଟ କରିଥିଲେ ବୋଲି ପଚାରିଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଏ ଶ୍ୟାମ। ଦେଖନ୍ତୁ, ଅପସନ୍ ନମ୍ବର ଏ କ'ଣ ଲେଖାଯାଇଛି? ଶ୍ୟାମ ବେନେଗାଲ। ଶ୍ୟାମ ବେନେଗାଲ ଯିଏ, ସେ ଏଇ ଫିଲ୍ମଟାକୁ ଡିରେକ୍ଟ କରିଥିଲେ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବାର right answer. Next question, question number 34. Which film won Odia Best Film Award in 69th National Film Award? ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରତୀକ୍ଷା। ଯଦି ଆପଣମାନେ କିଏ ଦମନ ମାରିଥିବେ, ଏଇଟା ହେଉଛି ଆପଣଙ୍କର ଭୁଲ ଆନ୍ସର୍। ପ୍ରତୀକ୍ଷା ହେଇଯିବ ଆର right answer. Okay, next question ଦେଖନ୍ତୁ। Which film won the Best Hindi Film Award in 69th National Film Award? 35 question. ହଁ, which film won Best Hindi Film Award in 69 National Film Award? ଏଇ ଫିଲ୍ମର ଆୱାର୍ଡ଼, ହିନ୍ଦୀ ଫିଲ୍ମ କେଉଁ ଫିଲ୍ମ ଯିଏକି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଓନ୍ କରିଛି 69ରେ? ଯେଉଁଟାକି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ବି ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଇଏ ଆପଣଙ୍କର ଟୋଟାଲ୍ 35ଟା କୋଶ୍ଚିନ୍ ଥିଲା। 35 କୋଶ୍ଚିନ୍ରେ ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଥିଲା, ମୁଁ ଆପଣମାନଙ୍କୁ କଭର୍ କରେଇଲି, ଆପଣମାନେ ଦେଖିଲେ। ଯେଉଁମାନେ ଆପଣମାନେ ନିଜେ ନିଜେ ଚେକ୍ କରନ୍ତୁ, ଯଦି ଆପଣଙ୍କର 35ଟାରୁ 35ଟା ଠିକ୍, ଯଦି 35ଟାରୁ 30ଟା ବି ଠିକ୍ ଥିବ, ମୁଁ ଭାବୁଛି ଆପଣ 35ଟାରୁ ବି 34ଟା 33ଟା ବି ଠିକ୍ କରିଥିବେ, କାରଣ ସେମିତି କିଛି ଡିଫିକଲ୍ଟ କୋଶ୍ଚିନ୍ ନାହିଁ ଯେଉଁଥିରେ କି ଆପଣଙ୍କର କିଛି ଅସୁବିଧା ହେଇଥିବ। ଓକେ, ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ନେକ୍ସଟ ପୁଣି ନେଇ ଆସୁଛି। ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ଆରିଥମେଟିକ୍, ରିଜନିଂ ଅଛି, ପ୍ଲସ୍ DIB ମଧ୍ୟ ଅଛି ଆଉ କମ୍ପ୍ୟୁଟର ଅଛି। ମୁଁ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।